ରେଭେନ୍ସା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ରେଭେନ୍ସା ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ରେଭେନ୍ସା କୁଳପତି ସତ କହୁଛନ୍ତି ନା ମିଛ କହୁଛନ୍ତି ତାହା କହିବା ଠିକ୍ ହେବ ନାହିଁ। ଭିସି ଜଣେ ଭଲ ବ୍ୟକ୍ତିତ୍ୱ। 2 ଦିନ ତଳେ ତାଙ୍କ ସହ ଆଲୋଚନା କରିଥିଲେ ବୋଲି ମଧ୍ୟ କହିଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କୁ କିଛି କଥା ବାଧିଛି। ଏହା ସହ ଅଧ୍ୟାପକ ଓ ଛାତ୍ର ବିଶୃଙ୍ଖଳା ସମସ୍ୟା ରହିଥିବା କଥାକୁ ପ୍ରଭାତ ସ୍ୱୀକାର କରିଛନ୍ତି। ତେବେ କ୍ୟାମ୍ପସରେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ କରାଯାଉ ନାହିଁ ବୋଲି ସେ କହିଛନ୍ତି। ଇସି ମେମ୍ବର ଭାବେ କଲେଜର ବିକାଶ ପାଇଁ କାର୍ଯ୍ୟ କରୁଥିବା ସେ କହିଛନ୍ତି। 4 ମାସ ତଳେ ଇସି ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ଭିସିଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ସେ ବିଶୃଙ୍ଖଳିତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ରେଭେନ୍ସାରେ କୌଣସି ରାଜନୀତିକରଣ ନ କରାଯାଉ। ସବୁ ଦଳ ମଧ୍ୟ ଏଥିରେ, ମାନେ ସବୁ ଜାଗାରେ ତ ଗଣତନ୍ତ୍ର ବ୍ୟବସ୍ଥା ଯାହା କହୁଛି, ସେଠି ଲିଙ୍ଗଡୋ କମିଶନ ଅନୁସାରେ କଲେଜମାନଙ୍କରେ ସବୁ ଛାତ୍ର ସଂସଦର ନିର୍ବାଚନ ସେଇ ଆଚରଣକୁ ନେଇ କରାଯାଉଛି। ଛାତ୍ରମାନେ ସବୁ କଲେଜରେ ଏକା ସମସ୍ତେ ମତ ଦିଅନ୍ତୁ, ଜଣେ ସଭାପତି ହେଉ, ଜଣେ ସମ୍ପାଦକ ହେଉ।